ନମସ୍କାର, ଶୁଭ ସକାଳ। ଆଜି ପବିତ୍ର ଗୁରୁ ଦିବସ। ଶିକ୍ଷା ବ୍ୟବସ୍ଥା, ଶିକ୍ଷକ ଏବଂ ଶିକ୍ଷା ସହିତ ଜଡ଼ିତ ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ତେବେ କରୋନା କାଳରେ ବହୁ ଘାତ ପ୍ରତିଘାତ ଭିତରେ ଆମେ ଗତି କରିଛେ। ଦୀର୍ଘ ଦେଢ଼ ବର୍ଷ ଧରି ବହୁ ବାଧାବିଘ୍ନ, ବହୁ କଷ୍ଟର ସାମ୍ନା ମଧ୍ୟ ଆମେ କରିଛେ। ତେବେ ଲକଡାଉନ ଏବଂ ସଟଡାଉନ ଭିତରେ ଯେତେବେଳେ ସବୁକିଛି ବନ୍ଦ ଥିଲା, ସେତେବେଳେ ଶିକ୍ଷା ବ୍ୟବସ୍ଥା ଏବଂ ପିଲାମାନେ କେମିତି ପାଠ ପଢ଼ିବେ, ସେମାନଙ୍କର ଭବିଷ୍ୟତ କେମିତି ହେବ, ତା ଉପରେ ଗୋଟେ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଉଙ୍କି ମାରିଥିଲା। କିନ୍ତୁ ସେ ସମୟରେ ଚୁପ୍ ବସିନଥିଲା ଶିକ୍ଷା ବିଭାଗ ଏବଂ ବ୍ୟବସ୍ଥା। ତେବେ ତା ଭିତରେ ଯେଉଁ ମାନସ ମନ୍ଥନ, ପିଲାଙ୍କର ପାଠ ପଢ଼ାର ବିକଳ୍ପ ଉପାୟ ନେଇ ଯେଉଁ ମାନସ ମନ୍ଥନ କରାଯାଇଥିଲା, ସେଥିରୁ କିଛି ନୂଆ ସାଧନ, କିଛି ନୂଆ ଆୟୁଧ ଆମ ସାମ୍ନାକୁ ଆସିଥିଲା ଏବଂ ତା ଭିତରେ ଅନଲାଇନ୍ ପାଠ ପଢ଼ାକୁ ମଧ୍ୟ ସାମ୍ନା କରାଯାଇଥିଲା ଏବଂ ପୁରା ଦମ୍ ଲଗାଇଦେଲା ଶିକ୍ଷା ବିଭାଗ, କିପରି ସବୁ ପ୍ରକାର ଯେଉଁ ବାଧାବିଘ୍ନ ଆସୁଛି ତାକୁ ପ୍ରତିହତ କରି ଆଗକୁ ବଢ଼ିବ ଏବଂ ପିଲାମାନଙ୍କୁ ସେମାନଙ୍କର ଭବିଷ୍ୟତ ସୁଧାରିବାକୁ ଯେଉଁ ପ୍ରୟାସ ରହିଛି, ସେ ପ୍ରୟାସ କ୍ଷେତ୍ରରେ ଗୋଟେ ସଫଳତାର ପାହାଚ ଅତିକ୍ରମ କରିଛି। ତେବେ ବର୍ତ୍ତମାନ କଠିନ ପରିସ୍ଥିତିରେ ଏହି ଶିକ୍ଷାର ଆଲୁଅ ଜଳାଇ ରଖିଥିବା ସେଇମାନଙ୍କ ପାଖରେ ଆମେ କୃତଜ୍ଞ। ସେଇ ଅଦମ୍ୟ ସାହସ ଏବଂ ପ୍ରୟାସ ପାଇଁ ସେମାନଙ୍କୁ ସମ୍ମାନିତ ଏବଂ ଆଗକୁ ପାଦେ ବଢ଼ିବା ପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ନ୍ୟୁଜ୍18 ଓଡ଼ିଆର ଏହି ସ୍ୱତନ୍ତ୍ର ପ୍ରୟାସ ଏଜୁକେସନ୍ ଏମିନେନ୍ସ 2021। କାର୍ଯ୍ୟକ୍ରମକୁ ଆଜି ଆରମ୍ଭ କରିବା ଏବଂ ପ୍ରଥମେ ଅନୁରୋଧ ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ ପ୍ରଥମେ ମଞ୍ଚ ଉପରକୁ ଆସିବା ପାଇଁ। ସାର୍, ଅନୁରୋଧ କରିବି ନ୍ୟୁଜ୍18 ଓଡ଼ିଆର ସିନିୟର ଏଡିଟର ଶ୍ରୀଯୁକ୍ତ ଦୟାନିଧି ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇକି ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଧନ୍ୟବାଦ ସାର୍। ଏବଂ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିବା, କିନ୍ତୁ ଏଇ ଯେଉଁ ସ୍ୱତନ୍ତ୍ର ପ୍ରୟାସ ରହିଛି ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି ସେମାନଙ୍କୁ ଉତ୍ସାହିତ ଏବଂ ସେମାନଙ୍କୁ ଟିକେ ପ୍ରେରଣା ଯୋଗାଇବା ପାଇଁ ଏ ସ୍ୱତନ୍ତ୍ର ପ୍ରୟାସ ନ୍ୟୁଜ୍18 ଓଡ଼ିଆର। এই କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିବା ପାଇଁ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପାଇଁ ଅନୁରୋଧ କରିବି ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁଙ୍କୁ ଏବଂ ତାଙ୍କୁ ସହଯୋଗ କରିବେ ଶ୍ରୀଯୁକ୍ତ ଦାସ। କରୋନା ବହୁତ କିଛି ଶିଖାଇଦେଲା ଏବଂ ଅବ୍ୟବସ୍ଥା ଭିତରେ ବ୍ୟବସ୍ଥାକୁ ଖୋଜିବାର ଯେଉଁ ପ୍ରୟାସ, ଯେଉଁ ସଫଳତା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରାଯାଇଛି, ଦୀର୍ଘ ଦେଢ଼ ବର୍ଷ ଧରି ଏହି ପ୍ରୟାସ ଶିକ୍ଷା କ୍ଷେତ୍ରରେ ବହୁ ଘାତ ପ୍ରତିଘାତ ସତ୍ତ୍ୱେ ପିଲାଙ୍କର ପାଠପଢ଼ାରେ ଯେମିତି କୌଣସି ପ୍ରକାର ବାଧା ନ ଉପୁଜେ ତାକୁ ନଜରରେ ରଖାଯାଇଛି। ଏବଂ ଏହି ସମୟରେ ନ୍ୟୁଜ୍18 ଓଡ଼ିଆ କାହିଁକି ଏଭଳି ପ୍ରୟାସ କରିଛି, ଆସନ୍ତୁ ସେ ନେଇ ଦେଖିବା ପ୍ରଥମେ ଗୋଟିଏ ଛୋଟିଆ ରିପୋର୍ଟ।
ଗତବର୍ଷ ପ୍ରାରମ୍ଭରେ ଯେତେବେଳେ କରୋନା ମହାମାରୀ ଧୀରେ ଧୀରେ ତାର କାୟା ବିସ୍ତାର କରିବାରେ ଲାଗିଲା, ସେତେବେଳେ କେବଳ ଦୁଇଟି ଶବ୍ଦକୁ ନେଇ ଅଧିକ ଆଲୋଚନା ହେଲା। ତାହା ହେଲା ଲକଡାଉନ ଓ ସଟଡାଉନ। ସଂକ୍ରମଣକୁ ଆଖି ଆଗରେ ରଖି ସବୁଆଡ଼େ ତାଲା ପଡ଼ିଲା। ରାସ୍ତାଘାଟ, ବଜାର ହାଟ, ଗାଡ଼ି ଘୋଡ଼ା, ସ୍କୁଲ କଲେଜ ସବୁ ବନ୍ଦ। ସବୁଠି ଝୁଲିଲା ତାଲା। ବର୍ଷ ତମାମ ଲାଗି ରହିଲା ଏଭଳି ସ୍ଥିତି। ସଂକ୍ରମଣ କମିବାର ନାଁ ଧରୁନଥିଲା କି ବନ୍ଦ ହୋଇଥିବା ତାଲା ଖୋଲୁନଥିଲା। ଜୀବନ ବଞ୍ଚାଇବା ପାଇଁ ଠପ୍ ହୋଇପଡ଼ିଲା ଜୀବନଯାତ୍ରା। ଯେତେବେଳେ ସବୁକିଛି ବନ୍ଦ, ସେତେବେଳେ ପାଠ କଥା ପଚାରେ କିଏ? ତେଣୁ ସ୍କୁଲ କଲେଜରେ ବି ତାଲା ଝୁଲିଲା। ସ୍କୁଲ କଲେଜ ଖୋଲିଲାନି, ପିଲାଏ ବି ଗଲେନି। ନା ହେଲା ପାଠପଢ଼ା, ନା ହେଲା ପରୀକ୍ଷା। ଆଶା କରାଯାଉଥିଲା ସଂକ୍ରମଣ କମିବ, ସ୍ଥିତି ବଦଳିବ, ପୁଣି ସ୍କୁଲ କଲେଜର ଘଣ୍ଟି ବାଜିବ, ପିଲାଙ୍କ ପାଟିତୁଣ୍ଡରେ ପୁଣି ସବୁ ଚଳଚଞ୍ଚଳ ହୋଇଉଠିବ। ହେଲେ ସେମିତି କିଛି ସମ୍ଭବ ହେଲାନି। ଲକଡାଉନ ଓ ସଟଡାଉନ ଜାରି ରହିବାରୁ କ୍ଲାସରୁମ୍ରେ ପାଠପଢ଼ା ମଧ୍ୟ ଠପ୍ ହୋଇଗଲା। କୁହାଯାଏ, ସବୁ ସମସ୍ୟାର କିଛି ନା କିଛି ସମାଧାନର ରାସ୍ତା ଥାଏ। ମହାମାରୀ କାଳରେ ବି ସେମିତି ହେଲା। ବାଟ ବାହାରିଲା, ଅଫଲାଇନର ପାଠ ଅନଲାଇନର ରୂପ ନେଲା। ସଂକ୍ରମଣ ପାଇଁ ସ୍କୁଲ କଲେଜ ସିନା ବନ୍ଦ ରହିଲା, ପାଠପଢ଼ା ଓ ପାଠ ପଢ଼ାଇବା ବନ୍ଦ ହେଲାନି। ନୂଆ ନୂଆ ଜ୍ଞାନକୌଶଳର ସାହାଯ୍ୟ ନିଆଯାଇ ଘରେ ରହିଥିବା ଛାତ୍ରଛାତ୍ରୀ ପାଠ ପଢ଼ିବା ଆରମ୍ଭ କଲେ। କେବଳ ପଢ଼ିଲେନି, ଘରେ ରହି ପରୀକ୍ଷା ମଧ୍ୟ ଦେଲେ। ଯେଉଁଠି ସମ୍ଭବ ହେଲା ପରୀକ୍ଷା ହେଲା, ଆଉ ଯେଉଁଠି ସମ୍ଭବ ହେଲାନି ବିକଳ୍ପ ପନ୍ଥା ଅବଲମ୍ବନ କରାଯାଇ ସେମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉନ୍ନୀତ କରାଗଲା।
ତେବେ ମହାମାରୀ କାଳରେ ଏହି ଅନଲାଇନରେ ପାଠ ପଢ଼ାଇବା, ପରୀକ୍ଷା କରାଇବା ଓ ପରବର୍ତ୍ତୀ ଶ୍ରେଣୀକୁ ଉନ୍ନୀତ କରାଇବା ଏତେ ସହଜ ନଥିଲା। ଏହା କେବଳ ସମ୍ଭବ ହୋଇପାରିଲା ଶିକ୍ଷାନୁଷ୍ଠାନଗୁଡ଼ିକର ଅଦମ୍ୟ ପ୍ରୟାସ, ନିଷ୍ଠା ଓ ଅଧ୍ୟବସାୟ ଯୋଗୁଁ। ମହାମାରୀ ସମୟରେ ଯେତେବେଳେ ସବୁକିଛି ବନ୍ଦ ପଡ଼ିଥିଲା, ସେତେବେଳେ ଶିକ୍ଷାନୁଷ୍ଠାନଗୁଡ଼ିକ ନିରନ୍ତର ପ୍ରୟାସ ଜାରି ରଖି ସମାଜର ପରବର୍ତ୍ତୀ ପିଢ଼ି ତିଆରି କରିବାରେ ଲାଗିଥିଲେ। ତା ନ ହୋଇଥିଲେ ଆଜି ସ୍ଥିତି ହୁଏତ କିଛି ଭିନ୍ନ ହୋଇଥାନ୍ତା। ସମାଜ ପାଇଁ ଶିକ୍ଷା ଜରୁରୀ, ଆଉ ସେହି ଶିକ୍ଷିତ ସମାଜ ଗଠନର କାରିଗର ହେଉଛନ୍ତି ଶିକ୍ଷାନୁଷ୍ଠାନ ଓ ଶିକ୍ଷକ।
Defining mechanics first, and then let's discuss what are the different
ସମାଜ ଗଠନର କାରିଗର ଯିଏ, ସେମାନଙ୍କ ମଧ୍ୟରେ ଆଗୁଆ କିଏ? ସେହି ଅଗ୍ରଣୀ ଶିକ୍ଷାନୁଷ୍ଠାନଗୁଡ଼ିକୁ ଆଜି ଆମେ ସମ୍ମାନିତ କରିବୁ, ଯେଉଁମାନେ ମହାମାରୀ ବେଳେ ବି ସାହସ ଓ ଧୈର୍ଯ୍ୟ ହରାଇ ନାହାନ୍ତି, ପଛକୁ ଫେରି ନାହାନ୍ତି କି କର୍ତ୍ତବ୍ୟରୁ ଦୂରେଇ ଯାଇନାହାନ୍ତି। ସେଥିପାଇଁ ନ୍ୟୁଜ୍18 ଓଡ଼ିଆର ଏହି ପ୍ରୟାସ ଏଜୁକେସନ୍ ଏମିନେନ୍ସ 2021।
ପୂର୍ବରୁ ଯେଉଁ କଥା କହୁଥିଲି ଯେ ବହୁ ଘାତ ପ୍ରତିଘାତ ମଧ୍ୟରେ ଆମକୁ ସବୁ ପ୍ରକାର ବାଧାବିଘ୍ନକୁ ଅତିକ୍ରମ କରି ଏଇ ଦେଢ଼ ବର୍ଷର ଲମ୍ବା ସମୟକୁ କାଟିବାକୁ ପଡ଼ିଛି ଏବଂ ଏଇ ଦେଢ଼ ବର୍ଷ ମହାମାରୀ ବହୁତ କିଛି ଶିଖାଇ ଦେଇଛି ଆମକୁ। ଯାହା ଶିଖିଛୁ ତାହାକୁ ଆଗାମୀ ଦିନରେ ଯଦି ଏମିତି କିଛି ପ୍ରତିକୂଳ ପରିସ୍ଥିତି ଆମ ସାମ୍ନାକୁ ଆସିଲା, ସେ ସମୟରେ ଆଗକୁ ବଢ଼ିବା ନେଇକି ପ୍ରେରଣା ଦେବ। ତେବେ କରୋନା କାଳରେ କେତେ ଚ୍ୟାଲେଞ୍ଜିଂ ଥିଲା ପୁରା ଶିକ୍ଷା ବ୍ୟବସ୍ଥା, ସେହି ସମୟରେ କେମିତି କ'ଣ ବ୍ୟବସ୍ଥା କରିବାକୁ ପଡ଼ିଲା, ବହୁ ବାଧାବିଘ୍ନକୁ କେମିତି ଅତିକ୍ରମ କରିବା ପଡ଼ିଲା ଏବଂ ବାଦ ବିବାଦ ସତ୍ତ୍ୱେ କେମିତି ଆଗରେ ପହଞ୍ଚି ପାରିଲା ଶିକ୍ଷା ବ୍ୟବସ୍ଥା, ଶିକ୍ଷା ବିଭାଗ, ସେ ନେଇକି ନିଜ ବକ୍ତବ୍ୟ ରଖିବା ପାଇଁ ମୁଁ ଅନୁରୋଧ କରିବି ମୁଖ୍ୟ ଅତିଥି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ। ସାର୍।
ନ୍ୟୁଜ୍18 ଓଡ଼ିଆ, ଆମର ନ୍ୟୁଜ୍18 ଓଡ଼ିଆ ତରଫରୁ ଆଜି ଯେଉଁ ଏଜୁକେସନ୍ ଏମିନେନ୍ସ 2021 କରାଯାଇଛି, ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଉଦ୍ୟମ ପାଇଁ ପ୍ରଶଂସା କରୁଛି। ଏବଂ ଆପଣମାନେ ଯେଉଁ କଥା କହିଲେ ଯେ ଏ ପାଣ୍ଡେମିକ୍ ସମୟରେ ଯେତେବେଳେ ସାରା ବିଶ୍ୱରେ ଏ ପରିସ୍ଥିତି ଉପୁଜିଲା ବା ଉପୁଜିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି, ପୁଣି ଆହୁରି ତୃତୀୟ ଲହର ଆସିବା କଥା କୁହାଯାଉଛି ଏବଂ ଯାହା ଖବରକାଗଜରେ ଆସୁଛି, କେରଳ, ତାମିଲନାଡ଼ୁ, ମହାରାଷ୍ଟ୍ର ପୁଣି ଆଉଥରେ ଆପଣଙ୍କର ସଂକ୍ରମଣ ହାର ବଢ଼ୁଛି। ଏବଂ ଆଜି ଯାହା ଖବର ପଢ଼ୁଥିଲି, ଆମେରିକାରେ ଦୈନିକ 2 ଲକ୍ଷ ବାହାରୁଛି, 1500 ଲୋକ ମରୁଛନ୍ତି। ଅର୍ଥାତ୍ ପୁଣି ଆଉ ଗୋଟେ ଲହର ଆସିବାର ସମ୍ଭାବନା ଦେଖାଦେଇଛି। ଭଗବାନ କରନ୍ତୁ ନ ଆସୁ। କିନ୍ତୁ ଏଇ ଯେଉଁ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର, ଯେତେବେଳେ 2020 ମସିହା ମାର୍ଚ୍ଚ 25 ତାରିଖରେ ସମଗ୍ର ଦେଶରେ ଲକଡାଉନ୍ ହେଲା, ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ ଲକଡାଉନ୍ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବଂ ଯେତେବେଳେ ଆକାଶପଥ ବନ୍ଦ, ଜଳପଥ ବନ୍ଦ, ସ୍ଥଳପଥ ବନ୍ଦ, ଗମନାଗମନ ବନ୍ଦ, ମଣିଷ ଘର ଭିତରେ ରହିବାକୁ ବାଧ୍ୟ ଏବଂ ନିୟମ ମାନିବା ଉଚିତ, ସେତେବେଳେ ରାସ୍ତାଘାଟ ଶୂନଶାନ। ଠିକ୍ ସେହି ସମୟରେ ସବୁ କ୍ଷେତ୍ରରେ ଗୋଟେ ବିରାଟ ପ୍ରଭାବ ପଡ଼ିଲା ଏବଂ ଜନଜୀବନ ଯେତେବେଳେ ବନ୍ଦ ହେଇଗଲା, ସେତେବେଳେ ଜନଜୀବନ ଦୁର୍ବିସହ ମଧ୍ୟ ହେବା ଆରମ୍ଭ ହେଲା। ଏବଂ ତା ଭିତରେ ଆଉ ଗୋଟେ କଥା ସବୁଠାରୁ ବଡ଼ ବିପତ୍ତି ଦେଖାଦେଲା ଯେ ପାଠ ପଢ଼ିବା। ଧରନ୍ତୁ ଜଣେ ଅଙ୍ଗନବାଡ଼ି ସ୍କୁଲକୁ, ଅଙ୍ଗନବାଡ଼ିକୁ ଯାଉଥିଲା, ତାପରେ ପ୍ରଥମ ଶ୍ରେଣୀକି ଯାଉଥିଲା, ତାପରେ ପ୍ରାଇମେରୀ, ତାପରେ ସେକେଣ୍ଡାରୀ, ତାପରେ ହାୟର ଏଜୁକେସନ୍, ଏ ସବୁ ଗୁଡ଼ାକ ବନ୍ଦ ହେଇଗଲା। ବନ୍ଦ ହେଇଯିବା ଫଳରେ ଆଗ ପ୍ରଥମ 2-3 ମାସ ପର୍ଯ୍ୟନ୍ତ ଆମେ କିଛି କରିପାରିଲେନି, କାହିଁକି ନା କେତେ ଦିନ ଲକଡାଉନ୍ ହେବ, ସଟ୍ଡାଉନ୍ ହେବ, କଣ୍ଟେନମେଣ୍ଟ ଜୋନ୍ ହେବ, କେତେ ବଢ଼ିବ, ଆମେ କିଛି କରିପାରିଲେନି। ତାପରେ ଯେତେବେଳେ ଧୀରେ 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 ଏକ୍ସପିରିଏନ୍ସ ଗେନ୍ କଲେ ସମଗ୍ର ପୃଥିବୀରେ, ଭାରତବର୍ଷରେ ତଥା ଓଡ଼ିଶାରେ, ତାପରେ କେମିତି ପାଠପଢ଼ା ଯାଇପାରିବ, ପାଠପଢ଼ା ହେଇପାରିବ, ସେଇଥିପାଇଁ ଚେଷ୍ଟା କରାଗଲା। ଯେତେବେଳେ ଦୁର୍ବିପାକ ଆସେ, ଯେତେବେଳେ କାଲାମିଟି ଆସେ କି ଯେତେବେଳେ ଯେକୌଣସି ପ୍ରକାର ଏଇଭଳି ସିଚୁଏସନ୍ ଆରାଇଜ୍ କରେ, ସେତେବେଳେ ନିଶ୍ଚିତ ଭାବରେ ତାର ବିକଳ୍ପ ଆସେ ଏବଂ ତାର ବୁଦ୍ଧି ମଧ୍ୟ ଆମ ସମାଜର ଯେଉଁମାନେ ଆଗଧାଡ଼ିର, ସେ ବୈଜ୍ଞାନିକ ହୁଅନ୍ତୁ, ସେ ସମାଜବିତ୍ତି ହୁଅନ୍ତୁ, ଚିନ୍ତାନାୟକମାନେ ହୁଅନ୍ତୁ, ରାଜନୈତିକ ନେତାମାନେ ହୁଅନ୍ତୁ, ପ୍ରଶାସନିକ ସ୍ତରରେ ହେଉ, ତାର ନିଶ୍ଚୟ ବୁଦ୍ଧି ବାହାର କରନ୍ତି। ଏବଂ ସେଇ ବୁଦ୍ଧି ବାହାର କରିବା ଫଳରେ ବର୍ତ୍ତମାନ ସାରା ପୃଥିବୀରେ ବର୍ତ୍ତମାନ ଆମର ଟେକ୍ନୋଲୋଜିର ବହୁତ ପ୍ରଗତି ହେଇଛି, ବିଶେଷ କରି IT ସେକ୍ଟରରେ ଏବଂ ଆପଣ ଦେଖିବେ ନେଟୱାର୍କ ସିଷ୍ଟମରେ ଆପଣଙ୍କର ବହୁତ ସୁଧାର ଆସିଛି, ପ୍ରଗତି ଆସିଛି, ଯାହାଫଳରେ କି ତାକୁ ବିକଳ୍ପ ଭାବରେ ଗ୍ରହଣ କରାଗଲା ଏବଂ ଅନଲାଇନ୍ କ୍ଲାସ୍ କରାଗଲା ଏବଂ ଅନଲାଇନ୍ରେ ମଧ୍ୟ ଏକ୍ଜାମିନେସନ୍ସ କରାଗଲା। ମୁଁ ଆପଣଙ୍କୁ କହି ରଖେ, ଗୋଟେ ପଟେ କରୋନାର କରାଳ ଛାପ, କରାଳ ଛାୟା, ତାର ପ୍ରଭାବ, ସେ ପ୍ରଭାବରେ କେତେ କିଏ ଧ୍ୱଂସ ପାଇଗଲେ ଏବଂ କେତେ ପରିବାର ଉଜୁଡ଼ିଗଲା, କେତେ ଦେଶର ଅର୍ଥନୀତି ଭାସିଗଲା, ବୁଡ଼ିଗଲା ଏବଂ ବହୁତ ଅସୁବିଧା ହେଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଭାରତବର୍ଷରେ ସମସ୍ତ ରାଜ୍ୟ ଯେତେବେଳେ ଅର୍ଥନୈତିକ ଦୁରାବସ୍ଥା ଦେଇ ଗତି କରୁଛନ୍ତି, ଏପରିକି ଭାରତ ସରକାର ମଧ୍ୟ ଏଭଳି ଅବସ୍ଥାର ସମ୍ମୁଖୀନ ହେଉଛନ୍ତି, ସେ ଯେହେତୁ ଶେଷ 20 ବର୍ଷ ଧରି ନିରନ୍ତର ଉଦ୍ୟମ କରିଛନ୍ତି ଯେ ଫାଇନାନ୍ସିଆଲ ସେକ୍ଟରରେ ସୁଧାର ଆଣିବା ପାଇଁ, ଯଦି ବା ଓଡ଼ିଶା ରାଜ୍ୟକୁ ଅସୁବିଧା ହେଇଛି, କିନ୍ତୁ ସେ ତାକୁ ସ୍ଥିର ରଖିବାରେ ସକ୍ଷମ ହେଇଛନ୍ତି। ଇଏ ଗୋଟେ ଭିନ୍ନ ପ୍ରସଙ୍ଗ। ଆଜି କିନ୍ତୁ ଆମର ଏଇଠି ପ୍ରସଙ୍ଗ ହେଉଛି ଶିକ୍ଷାକୁ ଆପଣ କେମିତି ଜାରି ରଖିଥିଲେ। ଏବଂ ଆମ ଆଗରେ ଯେତେବେଳେ ଅନଲାଇନ୍ର କଥା ଆସିଲା, ନେଟ୍ର କଥା ଆସିଲା, ଭର୍ଚୁଆଲର କଥା ଆସିଲା, ତାକୁ ଭରପୁର ଉପଯୋଗ କରାଗଲା। ଏବଂ ଏ ଉପଯୋଗ କଲାବେଳେ ମୁଁ ଅନ୍ୟାନ୍ୟ ରାଜ୍ୟ କଥା କହିବିନି, ଓଡ଼ିଶା ରାଜ୍ୟ ବିଷୟରେ ଆଲୋଚନା କରିବି। ଓଡ଼ିଶା ରାଜ୍ୟରେ ଆପଣ ଦେଖନ୍ତୁ, ଯାହା ବାସ୍ତବ ଚିତ୍ର ତାକୁ ଆମେ ଆଲୋଚନା କରିବା ଉଚିତ। ଓଡ଼ିଶା ରାଜ୍ୟରେ ଆମର 38% ହେଉଛି ହିଲି ଏରିଆ। ଟୋଟାଲ ରାଜ୍ୟର 38 ଭାଗ ହେଉଛି ପାର୍ବତ୍ୟାଞ୍ଚଳ ଏବଂ ଆମର ସେଥିରେ ମଧ୍ୟ କେବିକେ ଡିଷ୍ଟ୍ରିକ୍ଟ ଅଛି, ତା ବାଦେ ମୟୂରଭଞ୍ଜ, ସୁନ୍ଦରଗଡ଼ ଭଳି ଜିଲ୍ଲା ମଧ୍ୟ ଅଛି, ଯେଉଁଠିକି ଇନ୍ଆକ୍ସେସିବୁଲ୍ ପକେଟ୍ ବହୁତ ଅଛି। ଯଦି ବା ରାସ୍ତାଘାଟର ପ୍ରଭୂତ ବିକାଶ ହେଇଛି, ତଥାପି ଆମର ଏଇ ଯେଉଁ ନେଟୱାର୍କ ସିଷ୍ଟମରେ ମଧ୍ୟ କିଛି ଇନ୍ଆକ୍ସେସିବୁଲ୍ ପକେଟ୍ ଅଛି, ଅପହଞ୍ଚ ଇଲାକା ମଧ୍ୟ ଅଛି। କିନ୍ତୁ ପ୍ରାୟତଃ ଆମର ଯେତେ ସହର ଏବଂ ସହର ପାଖାପାଖି ଅଞ୍ଚଳ, ରୁରାଲରେ ମଧ୍ୟ ଆମର କିଛିଟା ନେଟୱାର୍କ ସିଷ୍ଟମ ସୁଧାର ଆସିଛି, ଆହୁରି ମଧ୍ୟ ସୁଧାର ଆସିବା ଆବଶ୍ୟକତା ଅଛି। କିନ୍ତୁ ଯାହା ହେଉ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଶିକ୍ଷକ ଜାତିକୁ। ଆଜି ଗୁରୁ ଦିବସରେ ଶିକ୍ଷକ ଜାତିଙ୍କୁ ମୁଁ ଗଭୀର ପ୍ରଣାମ କରୁଛି, ମୁଁ ତାଙ୍କ ପାଦକୁ ନମସ୍କାର କରୁଛି। ଗୁରୁଜନମାନଙ୍କର, ଯେଉଁମାନେ ଗୁରୁ, ଯେଉଁମାନେ ଶିକ୍ଷକ, ସେମାନେ ସବୁ ଆଡ଼ଭର୍ସ ସିଚୁଏସନ୍ ଭିତରେ ମଧ୍ୟ ଅନଲାଇନ୍ ଟିଚିଂ ଦେଇଛନ୍ତି। ସେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ହେଉ ବା ପ୍ରାଇଭେଟ୍ ସେକ୍ଟର ହେଉ, ସେମାନେ ବହୁତ ଚେଷ୍ଟା କରି ଶିକ୍ଷା ଦେଇଛନ୍ତି। ଏବଂ ତାପରେ ମୁଁ ପ୍ରଣାମ କରିବି ଆମର ବାପା ମାଆମାନଙ୍କୁ। କାହା ପାଖରେ ଅଛି ସେ ତ ମୋବାଇଲ ଖଣ୍ଡେ ଦେଇଛନ୍ତି, କିଏ କମ୍ପ୍ୟୁଟର ଡିଭାଇସ୍ ଦେଇଛନ୍ତି, ଆଉ କ'ଣ ଦେଇଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ନଥିଲା ବି ସେମାନେ ପୁଅ ଝିଅର ଉନ୍ନତି ଚିନ୍ତା କରି ଭବିଷ୍ୟତର ତାର ଉଜ୍ଜଳ ଭବିଷ୍ୟତ ପାଇଁ ସଚେତନ ହେଇ ତାକୁ ମଧ୍ୟ ସେମାନେ ଯାହା ଆବଶ୍ୟକ ମୋବାଇଲ ଫୋନ୍ଟେ ହେଉ କ'ଣ ହେଉ ତାକୁ ଯୋଗାଇ ଦେଇଛନ୍ତି। ଏଥିରେ ଆପଣ ଦେଖିବେ 80-90% ସଫଳତା ମିଳିଛି। ଆମେ ଯଦି କହିବା 100ରୁ 100 ସଫଳତା ମିଳିଛି, ସେଇଟା ଠିକ୍ କଥା ହେବନି। 80-90% ସଫଳତା ମିଳିଛି। କିନ୍ତୁ ମୁଁ ଯେଉଁ କଥା କହିଲି, ଇନ୍ଆକ୍ସେସିବୁଲ୍ ପକେଟ୍ରେ ନିଶ୍ଚିତ ଭାବରେ କିଛିଟା ଆମର ଅସୁବିଧା ହେଇଛି। କିନ୍ତୁ ତା ସତ୍ତ୍ୱେ ତାକୁ ମଧ୍ୟ କେମିତି ସୁଧାର ଅଣାଯାଇପାରିବ, କ'ଣ କରାଯାଇପାରିବ, ସେଇଥିପାଇଁ ମଧ୍ୟ ଯତ୍ନବାନ ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆଉ ଗୋଟେ କଥା କହି ରଖେ, ଆମର କିଛି ସ୍ୱେଚ୍ଛାସେବୀ ଯୁବକ ବନ୍ଧୁମାନେ ବିଭିନ୍ନ ସମୟରେ ଆପଣଙ୍କ ଟିଭିରେ ଆପଣ ଦେଖେଇଛନ୍ତି, ଖବରକାଗଜ ଦେଖେଇଛନ୍ତି ଯେ ସେମାନେ ମଧ୍ୟ ଗାଁ ଗାଁ ବୁଲିକି ପିଣ୍ଡାରେ ବସେଇ ପିଲାଙ୍କୁ ମଧ୍ୟ ପାଠ ପଢ଼େଇଛନ୍ତି। ସେମାନଙ୍କୁ ମଧ୍ୟ ଆଜିକା ଦିନରେ ଯେ ଆମେ ଧନ୍ୟବାଦ ନ ଦେବା, ତାହେଲେ ଆମର ଏଇଟା ଠିକ୍ ହେବ ନାହିଁ। ତେଣୁ ଗୋଟେ ସାମଗ୍ରିକ ଚେଷ୍ଟା ଫଳରେ ଏବଂ ସରକାରଙ୍କର ପଦକ୍ଷେପ, ପ୍ରଶାସନର ତତ୍ପରତା ଏବଂ ଟିଚର୍ସମାନଙ୍କର ଗୁରୁ ଦାୟିତ୍ୱକୁ ନିଭେଇବାର ଯେଉଁ ଇଚ୍ଛା ଏବଂ ବାପା ମାଆଙ୍କର ମଧ୍ୟ ଯେଉଁ କୋଅପରେସନ୍ ବା ମାନେ ସହଯୋଗ ଏବଂ ପିଲାମାନେ ମଧ୍ୟ ସେଇଥିରେ ଯୋଗ ଦେଇଛନ୍ତି, ଏଇଥିରେ ଗୋଟେ ଆମେ ଯେ ସଫଳତା ପାଇଛେ।
ନିହାତି ସାମଗ୍ରିକ ଇଚ୍ଛା ଏବଂ ସମସ୍ତଙ୍କର ଯେଉଁ ସହାୟତାର ହାତ ମିଳିଲା, ପ୍ରଶାସନିକ ସ୍ତରରେ ଯେତିକି ସହାୟତା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସେତିକି ସହାୟତା ଏବଂ ଅଭିଭାବକ ପିଲାମାନଙ୍କର ସେତିକି ସହାୟତା, ଏ ସମସ୍ତଙ୍କର ସହଯୋଗ, ମିଳିତ ସହଯୋଗ ଗୋଟେ ସଫଳତାର ପାହାଚରେ ଆଗକୁ ବଢ଼ିବା ପାଇଁ ଆମ ସମସ୍ତଙ୍କୁ ପ୍ରେରଣା ଦେଲା। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଏତିକି ଆପଣଙ୍କର ମୁହୂର୍ତ୍ତ ଏବଂ ଏତିକି ଅନୁଭୂତି ଆପଣଙ୍କର ବାଣ୍ଟିଥିବାରୁ। ତେବେ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ଏବଂ ଗୁରୁ ଦିବସରେ ଏଇ ପୂଜ୍ୟ ପୂଜାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ନେଇକି ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। କିନ୍ତୁ ସମୟ ହୋଇଯାଇଛି, ପ୍ରଥମେ ନେଇଯିବା ଗୋଟେ ଛୋଟ ବିରତି।